ଆଜ୍ଞା, ସୌମ୍ୟଶ୍ରୀ ଭଉଣୀ ମରିଗଲା ପରେ ବାପା ପରିବର୍ତ୍ତନ ହେଇଗଲେ, କିନ୍ତୁ ଭାଇର ସୁର ବି ପରିବର୍ତ୍ତନ ହେଇଗଲା।
ସୌମ୍ୟରଞ୍ଜନ ବିଶି।
କାହିଁକି ଆପଣ ଥାନାକୁ ଆସିଲେ?
ଆପଣମାନେ ତ ଜାଣିଥିବେ, କାଲି ମୋ ଭଉଣୀ ସ୍ୱର୍ଗଧାମ ହେଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଆମକୁ ସମାଲୋଚିତ କରାଯାଉଛି ସରକାରଙ୍କର ଘୋଷଣାକୁ ନେଇକି। ଆଉ ସେଇ ସମାଲୋଚିତ ଆମେ ଏଇ ଯେଉଁ ଦୁଃଖ ପରିସ୍ଥିତିରେ ଆମେ ସେ ସମାଲୋଚନାକୁ ଫେସ୍ କରିବା ପାଇଁ ଆମର ସେ ଶକ୍ତି ନାହିଁ। ତେଣୁ ଆମେ ପୁଲିସ ପ୍ରଶାସନର ଆମେ ସାହାଯ୍ୟ ମାଗୁଛୁ। ଆଉ
କାହା ନାମରେ ଏତଲା ଦେଲେ?
ଦେଇଛୁ ଆମେ, ପୋଲିସ ଦେଇଛୁ ଆମେ ଏତଲା।
କେତେ ଜଣଙ୍କ ନାମ ଦେଇଛନ୍ତି?
ଦେଇଛୁ, କିଛି ଜଣଙ୍କ ନାଁରେ ଦେଇଛୁ ଆମେ।
କେତେ ଜଣ ଟୋଟାଲ, କେତେ ଜଣଙ୍କ ନାମ ଦେଇଛନ୍ତି?
ମୁଁ କାଉଣ୍ଟ କରିନି, ବାକି ମୁଁ ଦେଇଛି, କିଛି ଜଣଙ୍କ ନାଁ ଲେଖି ଦେଇଛି। ମୁଁ କାଉଣ୍ଟ କରିନି କେତେ ଜଣଙ୍କ ନାଁ।
କାହିଁକି ନା ଭାଇକି ବି ଚାକିରି ଖଣ୍ଡେ ମିଳିଗଲା, ବାପାଙ୍କୁ ଟଙ୍କା ମିଳିଗଲା। ତେଣୁ ଆଜି ଭାଇ କହୁଛନ୍ତି, ଆମ ଘର ଆସିକି ମିଡିଆ ବାଲା ବହୁତ ଟର୍ଚର କରୁଛନ୍ତି, ପଚାରୁଛନ୍ତି, ଇଆଡୁ ସିଆଡୁ ଗପୁଛନ୍ତି, ସେଇ ନାଗି ଆମେ ତାଙ୍କ ନାଁରେ କେସ୍ ଦେବା ନାଗି ଆମେ ଆସିଛୁ ଥାନାକୁ। ତେଣୁ 5-6 ଜଣଙ୍କ ନାଁରେ ଦେଇଛୁ, ଆଉ ଆଗକୁ ଆଉ ଦିଆଯିବ। ତେଣୁ ଆମ ଘରକୁ ଆଉ ଆସିକି ଏମିତି ଆଉ ହଇରାଣ କରନ୍ତୁ ନାହିଁ। କାହିଁକି ନା ଭାଇ ବୁଝିଲେ ଯେ ମତେ ତ ଚାକିରି ମିଳିଲା, ବାପାକୁ ତ ଟଙ୍କା ମିଳିଗଲା, ଏମିତି ଗୋଟେ ଭଉଣୀ ଆମେ ଯାହା ହଉ ପାଇଥିଲୁ ବୋଲିକି ଆମେ ଘରେ ଧନୀ ହେଇଗଲୁ। ସେଇଥିନାଗି ଆଜି ଭାଇ ଆସିକି ଥାନାରେ ବି କହୁଛନ୍ତି। ହଁ ରେ ଭାଇ, ତୋର କହିବାଟା ଠିକ ଅଛି। କାହିଁକି ନା ଇଏ ଯୁଗଟା ପରା ସେଇଆ, ଯିଏ ମରିଗଲା ସେ ହଜିଗଲା। ତେଣୁ ତା କଥା କାହିଁ ଆମେ ଚିନ୍ତା କରିବା? ଆମେ ପରା ବଞ୍ଚିବା ସଂସାରରେ, ତେଣୁ ଆମେ କେମିତି ବଞ୍ଚିବା ସେଇ ଚେଷ୍ଟା କରିଥାନ୍ତେ ବା ସେଇ ଚେଷ୍ଟା ଆମେ କରିବୁ। ତେଣୁ ସେଇଥିନାଗି ଆଉ ଆମ ଘରକୁ ଆସିକି କେହି ଆମକୁ ଡିଷ୍ଟର୍ବ କରନ୍ତୁ ନାହିଁ। ଭଉଣୀ ତ ମୋର ମରିଗଲା, ଚାକିରି ତ ମୁଁ ପାଇଗଲି, ବାପା ତ ଟଙ୍କା ପାଇଗଲେ, ଆମେ ଏବେ ଭଲରେ ରହିବୁ। ତେଣୁ ଆମକୁ ଆଉ କେହି ଆସି ଡିଷ୍ଟର୍ବ କରନି। ସିଏ ତମ ଭାଇ ପଣିଆକୁ ଜଣେ ଭଉଣୀଙ୍କ ରାକ୍ଷୀ ବାନ୍ଧିବା ନାଗି ଭାଇ ଜଣେ ଅପେକ୍ଷା କରିକି ବସିଥାଏ ଯେ ମୋ ଭଉଣୀ ଆସିଲେ ରାକ୍ଷୀ ବାନ୍ଧିବି। ଏଇ ସମ୍ପର୍କଟିକୁ ଯଦି ତମେ ଭୁଲିଗଲ, ଆଉ କଣ ଆଉ କହିବ ଯେ ତମ ପରି ଭାଇ ଆଉ କୋଉ ଭଉଣୀକୁ ନ ମିଳୁ।